ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to ୱାୱା ଚ୍ୟାନେଲ ଗଧା ମେଥଡ। ଆଜି ହେଉଛି ମୁଁ ଆଣିଛି ASO 38। ଯେହେତୁ ହାଇକୋର୍ଟ ଅଛି, ତେଣୁ ମୁଁ ବେଶୀ ASO set ଛାଡ଼ିବାକୁ ଚେଷ୍ଟା କରୁଛି। ବହୁତ ସିମ୍ପଲ ଲେବୁଲର କ୍ୱେଶ୍ଚିନ୍ ଆସିବ, ଯେମିତି RIରେ ପଚାରିଥିଲା। ଭର୍ବ ଆଣ୍ଡ ଟେନ୍ସ ଟିକେ ଦେଖିଦେଇ ଯାଆନ୍ତୁ, ପ୍ରିପୋଜିସନ ଦେଖିଦେଇ ଯାଆନ୍ତୁ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ସେଥିରୁ ପାଇବେ। ଫ୍ରେଜାଲ ୱାର୍ଡ ଟିକେ ଆଉ କନଫ୍ୟୁଜ ୱାର୍ଡ ଟିକେ ପ୍ରିପୋଜିସନର ଦେଖିଦେଇ ଯାଆନ୍ତୁ। ଆର ମୁଁ ଆମ କ୍ଲାସରେ ଦେଇଦେଇଛି, ତାଙ୍କୁ ବି କହୁଛି, ଯେଉଁ କନଫ୍ୟୁଜ ୱାର୍ଡ ଅଛି ତାକୁ ଟିକେ ନଜର ପକେଇ ଯାଆନ୍ତୁ। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏଇଥିରୁ ପାଇବେ। ବାକି ତ ପାର୍ଟସ ଅଫ ସ୍ପିଚ୍ ବହୁତ କମ୍ କ୍ୱେଶ୍ଚିନ୍ ତମକୁ ମିଳିବ, ଯେମିତି RIରେ ମିଳିଥିଲା। ଏବେ ଆମେ ଯିବା, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? "I think you have said enough." ବହୁତ ପିଲା ଏଠି କ'ଣ ମାରିବେ ନା, ବହୁତ ପିଲା ଏଠି ମାରିବେ ଯେ ଏନଫଟା କ'ଣ ନା ଏନଫଟା ଏଠି ଆଡଭର୍ବ ବୋଲି। ବଟ୍ ଏଠି ଏନଫଟା ଆଡଭର୍ବ ନୁହେଁ। Here ଏନଫଟା ପ୍ରୋନାଉନ ଭଳିଆ କାମ କରୁଛି। କୋଉ ଭଳିଆ କାମ କରୁଛି ନା ପ୍ରୋନାଉନ ଭଳିଆ କାମ କରୁଛି। Here is the concept. I hope କି ସମସ୍ତେ ବୁଝିପାଇଲେ। ତ here is a pronoun ନା। ବଢିଆ କ୍ୱେଶ୍ଚିନ୍ ଏଟା, ବଟ୍ ତେଢା କ୍ୱେଶ୍ଚିନ୍। ସମସ୍ତେ ଏଠି ଆଡଭର୍ବ ମାରିକି ଆସିବ, ବଟ୍ here ଆଡଭର୍ବ ନୁହେଁ, ଏଟା ହଉଛି ପ୍ରୋନାଉନ। ଦେଖି ଦେଖି ମାରିବ, ଓଲଟା ମୋଲଟା ମାରିବନି। ନେକ୍ସଟ ପ୍ରୋସିଡ କରିବା। ଯୋଉମାନେ ଆମର ନୂଆ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, 5 ସେପ୍ଟେମ୍ବରରୁ ଷ୍ଟାର୍ଟ ଅପ୍ ହେଇଛି ASO high court ଆଉ ସେକ୍ରେଟାରିଏଟ ପାଇଁ। ହାଇକୋର୍ଟ ତ ଏବେ କିଛି ଫାଇଦା ହବନି। ସେକ୍ରେଟାରିଏଟ ପାଇଁ ଆମେ ଟାର୍ଗେଟ ବନେଇଛେ। ୱିକଲି ସବୁଦିନେ କ୍ଲାସ୍ କରୁଛେ, 50% ଡିସକାଉଣ୍ଟରେ ଚାଲିଛି କ୍ଲାସ୍। ଜଲ୍ଦି ଜଏନ୍ କରନ୍ତୁ। ଇଂଲିଶ ପଲିସ କରିଦେବି ମୁଁ, ଛାଡ଼ିଦେବି ଏକ୍ଜାମ ତକ୍। ଟୋଟାଲ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ନହେଲେ ତଳ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ଟେଷ୍ଟ ସିରିଜରେ ଜଏନ୍ କରିବାକୁ ଚାହୁଁଛନ୍ତି, ଜବରଦସ୍ତ ଡିସ୍କସନ ହେଉଛି, ଏକ ସେ ବଢ଼କର ଏକ ପିଲା ସେଥିରେ ଅଛନ୍ତି। ତ ନିଜର କମ୍ପିଟେଟିଭନେସ୍ ଚେକ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ବଟ୍ ମି ନୋ ବଟ୍, ବଢିଆ କ୍ୱେଶ୍ଚିନ୍ ଏଇଟା ଗୋଟେ ଦେଇଛି। But me no but. Sir, here but is a କ'ଣ ନା here but is a conjunction ନୁହେଁ ଛୁଆ। Here noun or pronoun ରେ କନସେପ୍ଟ କରାଯିବ। Here buts is a pronoun or noun ରେ କନସିଡର କରାଯିବ। ତ ଇଏ ବାକି ହବନି କିଛି। ତ this is the ମୁଦ୍ଦା। I hope କି ସମସ୍ତେ ବୁଝିପାଇଲେ। This is nothing but. Sir, ଏଥିରେ ବଟ୍ କ'ଣ? ଆଜି କ'ଣ ଖାଲି ବଟ୍ ର କ୍ୱେଶ୍ଚିନ୍ ପଚାରିଛନ୍ତି? କାରଣ ବହୁତ ପିଲାଙ୍କର ବଟ୍ ଉପରେ ବହୁତ ଡାଉଟ। ଭେରାଇଟି ୟୁଜେସ୍ ହେଉଛି ବଟ୍ ର। ଏଠି ବଟ୍ଟା କାହାର କାମ କରୁଛି? ନଥିଙ୍ଗ ବଟ୍ ଯେତେବେଳେ ତମମାନଙ୍କୁ ପଚାରିବ, ସବୁବେଳେ ଚିନ୍ତା କରିବ, here but is a preposition, it's nothing else, it's a preposition. Here is a preposition. Next proceed କରିବା, question number 4. We order a half bottle of wine. A half ଏଠି କ୍ୱାଣ୍ଟିଟି କୁ ରିପ୍ରେଜେଣ୍ଟ କରୁଛି, ତେଣୁ କ୍ୱାଣ୍ଟିଟି ମାନେ ଆଡଜେକ୍ଟିଭ ଅଣ୍ଡରରେ ଆସିବ। ଆଉ କୋଉଠିକୁ ନ ମାରିକି ବାହାରି ଯିବ। ଏ ହାଫ ଟା ଟାଇମ ସେନ୍ସ ପାଇଁ ବି ବସେ, ପ୍ରିପୋଜିସନାଲ ଟାଇମ ପାଇଁ ବି ବସେ, ତେଣୁ ଦେଖି ଦେଖିକିନା ମାରିବ। He was late and similarly was delayed. ଏଠି ପଚାରିଛି ସାର୍, ସିମିଲାରଲି ଟା କ'ଣ ବୋଲି। ସିମିଲାରଲି ଟା ଆକ୍ଚୁଆଲି ଆଡଭର୍ବ, ବଟ୍ ଏଟା କୋଉ ଆଡଭର୍ବ ନା ଏଟା ହବ କୋହେସିଭ ଆଡଭର୍ବ। ସାର୍, କୋହେସିଭ ଆଡଭର୍ବ କ'ଣ ନା କୋହେସିଭ ସିମିଲାରଲି, ହାଉଏଭର, ମାନେ କେମିତି କନକ୍ଲୁଜନ ଟାଇପ ର ଦଉଥିବ, ଜଏନିଂ କ୍ଲଜ ମାନେ ଜଏନିଂ ଟାଇପ ର ସେଣ୍ଟେନ୍ସ ଦଉଥିବ। However, nevertheless, consequential, therefore, equally, after, alternatively, also, besides, furthermore, ଏଇସବୁ ୱାର୍ଡକୁ ଆମେ କୋହେସିଭ ଆଡଭର୍ବ ବୋଲି କହୁ। ବାକି sentence adverb, adverb of degree, focusing adverb ମୁଁ ଡାକି ଦେଇଥିଲି, ପ୍ଲସ୍ କ୍ଲାସରେ ବି କହିଦେଇଛି। Which may improve the sentence, ଏଟା କରେକ୍ଟ ପାର୍ଟ ବା ଇମ୍ପ୍ରୁଭମେଣ୍ଟ ପଚାରିଛି କୋଉଟା ହବ ବୋଲି। ଏଠି ରେକଗ୍ନାଇଜ କୁ ଅଣ୍ଡରଲାଇନ କରିଛି, ତ ଏଟା କୋଉଟା ହବ ବୋଲି ପଚାରିଛି। ଦେଖିଦବା କୋଉଟା ହବ। ଲେଖିଛି, "There are many species of parakeet in India." ତ the recognizable being rose ringed parakeet. ଆଚ୍ଛା ସାର୍, ଏଠି ଦ ରେକଗ୍ନାଇଜେବଲ ହବ ନା ମୋର ରେକଗ୍ନାଇଜଡ ନା ମୋଷ୍ଟ ରେକଗ୍ନାଇଜଡ, କୋଉଟା ହବ? ଭେରି ସିମ୍ପଲ ୟାର, ଦ ଲାଗିଛି ତ ଆମେ ମୋଷ୍ଟ ମାରିକି ବାହାରି ଯିବା। ମୋର କଥା କାହିଁ ଚିନ୍ତା କରିବା? ଏଟା ଟିକେ ମିନିଂ ବୁଝିବା କଷ୍ଟ, ତେଣୁ ମିନିଂ କମନ ସେନ୍ସ ଏଠି ୟୁଜ କରିବ। ଯୋଉଠି meaning out of range, use the ଗଧା method, shortcut method. The you can't pass as long as you study. ତ ଏଠି ପଚାରିଛି କି ସାର୍, ଏଠି as long as ଜାଗାରେ କ'ଣ ବସିବ ଯୋଉଟା ସେଣ୍ଟେନ୍ସକୁ ଇମ୍ପ୍ରୁଭମେଣ୍ଟ କରିପାରିବ? ତମେ ପାସ୍ କରିପାରିବନି ଯଦି ତମେ ନ ପଢ, you study. ତାହେଲେ ଲେଷ୍ଟ ହବନି ସାର୍? ନାଇଁ ସାର୍, ଲେଷ୍ଟ ସହିତ ସୁଡ୍ ଦରକାର, ତେଣୁ ଏଠି ଲେଷ୍ଟ ହବନି। ଲେଷ୍ଟ ମାନେ ବି ନହେଲେ। ତାହେଲେ କ'ଣ ହବ ନା ଅନଲେସ୍ ହବ। ସାର୍, ପ୍ରୋଭାଇଡେଡ କାହିଁକି ହବନି ନା ପ୍ରୋଭାଇଡେଡ ମାନେ ଇଫ୍ ଟା, ଇଫ୍ ମାନେ ପଜିଟିଭ। ଯଦି ତମେ ପଢ, ପାସ୍ କାହିଁ କରିବନି ଯେ?
ଯଦି ତମେ ନ ପଢ, ତାହେଲେ ପାସ୍ କରିବନି। Here the option B is the correct form. I hope କି ସମସ୍ତେ ବୁଝିପାରୁଛନ୍ତି। ନେକ୍ସଟ ପ୍ରୋସିଡ କରିବା। Find out which part of the sentence has an error. ଏଇଠୁ କୋଉ ପାର୍ଟରେ ଏରର ଅଛି? There is much inconvenience ହବନି, ଏଠି ମୋର ଇନକନଭିନିଏନ୍ସ ହବ, କାରଣ ଏଇଠି ଦେଖ ପ୍ଲୁରାଲ ଫର୍ମ ୟୁଜ କରିଛି, ତେଣୁ ଏଠି ମଚ୍ ଜାଗାରେ ମୋର ବସେଇବା। Find out which part of the sentence has an error. ଏଥିରେ କୋଉଟା ଦେଇଛି ଏରର ବୋଲି। ଦେଖ ଛୁଆ, ଭେରି କମନ ଏରର ଏଇଟା। ଗୋଟେ ପୁଟ୍ ଅପ୍ ଅଛି, ଗୋଟେ ଟେକ୍ ଅପ୍ ଅଛି। ଫ୍ରେଜରେ ମୁଁ ଡିସ୍କସନ କରିଦଉଛି, ତ କ୍ଲାସରେ ବି ଚାଲିବ ଆମର। ପୁଟ୍ ଅପ୍ ଆଉ ଟେକ୍ ଅପ୍ ଭିତରେ ଡିଫରେଣ୍ଟ କ'ଣ? ସାର୍, ପୁଟ୍ ଅପ୍ ମାନେ ବି ସେପାରେଟ କରିବା, ଟେକ୍ ଅପ୍ ମାନେ ବି ଜୋତା ଖୋଲିବା। ବଟ୍ ଏଇଠି ଟେକ୍ ଅପ୍ ଜାଗାରେ ବେଶୀ ଆପ୍ରୋପ୍ରିଏଟ୍ ଆମେ ଟେକ୍ ଆଉଟ୍ ୟୁଜ୍ କରୁ, ଆଉ ନହେଲେ ଟେକ୍ ଅପ୍ ବି ଲେଖୁ। ଟେକ୍ ଆଉଟ୍ ମାନେ ମନ୍ଦିର ଫନ୍ଦିର ସାମ୍ନାରେ ଦେଖିଥିବ, ଲେଖା ହେଇଥିବ, "Please take out your shoe." ଯୋଉଠି ଟେମ୍ପୋରାରୀ କେସ୍ ଆମେ ୟୁଜ୍ କରୁ, ଟେମ୍ପୋରାରୀ କେସ୍, ଟେମ୍ପୋରାରୀ କେସ୍ ମାନେ ଅଳ୍ପ ସମୟ ପାଇଁ, ସେଠି ଆମେ ଟେକ୍ ଆଉଟ୍ ୟୁଜ୍ କରୁ। ତ ପୁଟ୍ ଅପ୍ ଟା କ'ଣ ନା ଲଙ୍ଗ ଟାଇମ୍, ଘରକୁ ଗଲେ ପୁଟ୍ ଅପ୍ your ସୁ, ସେଇ କେସ୍ରେ ଆମେ ପୁଟ୍ ଅପ୍ your shirt, ସେଇ କେସ୍ରେ ଆମେ ପୁଟ୍ ଅପ୍ ୟୁଜ୍ କରୁ। ଇଏ ହଉଛି ଟେକ୍ ଆଉଟ୍ ଆଉ ପୁଟ୍ ଅପ୍ ଭିତରେ କମନ ଡିଫରେଣ୍ଟ। ବ୍ୟାଙ୍କିଂର ସବୁବେଳର କୋଶ୍ଚିନ୍, ତମମାନଙ୍କର ଏସ୍ଏସ୍ସି ର ବି କୋଶ୍ଚିନ୍। 10 ନମ୍ବର ଦେଇଛି ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ କରିବା ପାଇଁ। ଭାବି ଚିନ୍ତି ମାରିବ। ଦେଖ, ଲେଖିଦେଇଛି ଫାର୍ଷ୍ଟ ସେଣ୍ଟେନ୍ସ, ଲେଖିଦେଇଛି ଲାଷ୍ଟ ସେଣ୍ଟେନ୍ସ, ମଝିଟା ଆରେଞ୍ଜମେଣ୍ଟ କରିବା। ଲେଖିଛି, ମୋ ଫାଷ୍ଟ ଦିନ ଥିଲା ଯେ କଲେଜରେ ମୁଁ ଯେତେବେଳେ ଏଣ୍ଟ୍ରି କଲି, ତାପରେ ଷ୍ଟୋରି ଷ୍ଟାର୍ଟ ହବ। ତେଣୁ ମୁଁ ଏଣ୍ଟ୍ରି କଲି ମାନେ କ୍ୟୁ ହବ ନମ୍ବର 1। ଏଥିରେ କ୍ୟୁ ଗୋଟିଏ ଅପସନରେ ଅଛି, ତେଣୁ ମାରିକି ପଳେଇବ, ଆଡୁ ସାଡୁ ଚିନ୍ତା କରିବ ନାହିଁ। ମୁଁ ଯେତେବେଳେ ଏଣ୍ଟ୍ରି କଲି, ତାପରେ ହିରୋର ଏଣ୍ଟ୍ରି କଲେଜ ତାପରେ ଷ୍ଟାର୍ଟ ହେଲା। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 11। 50 years after independence, there can be no alibi for not providing basic amenities. ମାନେ ବହୁତ ଖରାପ କଥା, ଆ ଉପରେ ଆମେ ଡିସ୍କସନ କରିବାକୁ ଚାହିଁବାନି। ଏଡିଟୋରିଆଲରେ ମୁଁ ଡେଲି ଆ ଉପରେ ଡିସ୍କସନ କରୁଛି। ଆମ ନେତାଙ୍କୁ ବି ସରମ ନାହିଁ, ଫଟୋ ଉଠାଉଛନ୍ତି, ଆମ ଲୋକକୁ ବି ସରମ ନାହିଁ, ସେମାନଙ୍କୁ ଭୋଟ ଦଉଛନ୍ତି। ତେଣୁ ଆ ଉପରେ କୌଣସି ଡିସ୍କସନ କରିବା ଠିକ ନୁହେଁ। ଚାଲ ଆମେ ଯିବା ପାଠକୁ। ନ ହଉ, ଆମର ସିଏ ଯିଏ ନ ପାଇଲା ନ ପାଇଲା, ଆମର କ'ଣ ଅଛି? Honest is the best policy and second, ଆଜିକାଲି ମୁଁ କହୁଛି labour is the best policy. କାମ କର ତ କହିଁ ନା କହିଁ ଅଭାବରେ ରହିବନି। ତ ପଚାରିଛି ଏଇ ଜାଗାରେ କୋଉଟା ସୁଇଟେବୁଲ ୱାର୍ଡ ହବ। ତ ଏଠି କୋଉଟା ସୁଇଟେବୁଲ ୱାର୍ଡ? 11 number, option number plea, here is the suitable word ହବ ୱିଦାଉଟ୍ ଚେଞ୍ଜିଂ ମିନିଂ। ଆର ସିନୋନିମ୍ ପଚାରିଛି ଇନଡାଇରେକ୍ଟଲି। କୌଣସି ମଞ୍ଜି ନାହିଁ, କୌଣସି ଜିନିଷ ନାହିଁ, ଛାଡ଼ି ଦେଇନି ଆମ ପାଇଁ। ତ ସେଇ ଟାଇପ୍ର plea is the right answer ହବ। ଫ୍ୟାକ୍ଟର, ରିଜନ୍, କଜ୍ ସବୁ ଗୋଟାଏ ଟାଇପ୍ର ୱାର୍ଡ, ତେଣୁ ଇଏ ହବନି। Next, with danger dash the door. With danger dash the door, it's a prepositional error. और ଏଟା କ'ଣ ବସିବ ବୋଲି କହିଛି? With the danger dash the door, ଯେତେବେଳେ ସଡନ କମ ଡୋରରେ, ଡୋର ଷ୍ଟେପରେ, ସେଠି at the door ହବ। The man is at the door, କିଏ ଛିଡ଼ା ହେଇଛି ଦରବାଜାରେ। Next, my servant dash with all money. ଦୌଡ଼ି ପଳେଇଲା, ଲୁଚିକି ପଳେଇଲା। ଲୁଚିକି ପଳେଇଲା ମାନେ ମୋ ସବୁ ଯାକ ମନି ନେଇ ଫେରାର ହେଇଗଲା, ହେଲେ ରନ୍ ଅଫ୍ ହବ, ହାଜ୍ ରନ୍ ଅଫ୍ ହବ। Have ସହିତ ତ କେବେ ହବନି, ଏଠି ସର୍ଭାଣ୍ଟ ଅଛି। ୱାଜ୍ ରନ୍ ଆୱେ ତ ମାନେ ଦୂରକୁ ପଳେଇବା, ବଟ୍ ଏଠି ସେ କହିଛି ଲୁଚିକି ପଳେଇବା। ଲୁଚିକି ପଳେଇବା ମାନେ ହେବ ହାଜ୍ ରନ୍ ଆୱେ, ମାନେ ପଳେଇଛି, ସେଇ କନସେପ୍ଟରେ ୟୁଜ୍ ହବ। ଏଠି ୱାଜ୍ର କୌଣସି ଆବଶ୍ୟକତା ନାହିଁ, ପଳେଇଥିଲା ବୋଲି କିଛି ଲେଖିବା ଦରକାର ନାହିଁ। An expert in scientific study of bird, ତାକୁ ଆମେ କ'ଣ କହୁ? ତାକୁ ଆମେ ଅର୍ନିଥୋଲୋଜିଷ୍ଟ ବୋଲି କହୁ। ଜୁଲୋଜିଷ୍ଟ ହେଉଛି ଆନିମଲ, ଆଷ୍ଟ୍ରୋଲୋଜି ତମେ ଜାଣିଛ ହାତ ଦେଖିଆ, କିପର ତମେ ଜାଣିଛ। ତେଣୁ ଏଠି ଅର୍ନିଥୋଲୋଜି ହବ, study of birds. The house is to let ପଚାରିଛି। ଏଠି ଟୁ ଲେଟ୍ଟା କ'ଣ ଛୁଆ? ବହୁତ ସିମ୍ପଲ। I am a doctor, ଏଠି ହାଉସ୍ is two late ସେଇଭଳିଆ ଲେଖା ହେଇଛି। I am a ଡକ୍ଟରରେ ଡକ୍ଟର ହେଉଛି କମ୍ପ୍ଲିମେଣ୍ଟ। ଏଠି the house is to let, to let ହେଉଛି ଏଠି କମ୍ପ୍ଲିମେଣ୍ଟ। ମୁଁ ପଢେଇଥିଲି ପଛ କ୍ଲାସେସରେ ପିଲାମାନଙ୍କୁ, ଟୁ ଲେଟ୍ର ଟୁ ପ୍ଲସ୍ V1 କେତେ ପ୍ରକାରର ୟୁଜ୍ ହେଇପାରିବ: complement, adjective, preposition, adverb, relative clause, ଯୋଉ ଯୋଉ ଜାଗାରେ କେମିତି କେମିତି ବସିପାରିବ। ନେକ୍ସଟ, ଚୁଜ୍ ଦ ଅଲ୍ଟରନେଟିଭ। ଇଏ ତମର ସୁପର ଏଏସ୍ଓରେ କାମ କରିବ, ଯୋଉ ଆମର ଏଏସ୍ଓ ସେକ୍ରେଟାରିଏଟରେ ଜବରଦସ୍ତ କାମ କରିବ। ନେକ୍ସଟ, ଚୁଜ୍ ଦ ଅଲ୍ଟରନେଟିଭ, ଯୋଉଟା କି ଆର ମିନିଂ କହିବ, ଆଡିୟମ୍ସର ମିନିଂ ପଚାରିଛି। Don't try to throw dust in my eyes. ମତେ କନଫ୍ୟୁଜ କରିବାକୁ ଚେଷ୍ଟା କରନା। Here confuse, the word is mislead. The option number D is the right answer ହବ। He is scheduled to arrive dash India. He is scheduled to arrive in India, not at India. Arrive at station ହୁଏ, arrive at Cuttack ହବ, but India country ଫଣ୍ଟ୍ରି ହେଲେ in India ହବ। ଇଏ କନଫ୍ୟୁଜ ୱାର୍ଡ ଭିତରେ ଅଛି arrive, ତେଣୁ ଏଠି in India ହବ।
ଇଏ ହେଲା ତମର ଟୋଟାଲ ସେଟ୍। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଚାନ୍ସ ନବାକୁ ଚାହାନ୍ତୁନି, କୋଉଠି ନା କୋଉଠି ପ୍ରିପାରେସନ କରିଦିଅନ୍ତୁ। ଯୋଉମାନେ ଚାହୁଁ ଭାବୁଛନ୍ତି ମୋର ଜବରଦସ୍ତ ପ୍ରିପାରେସନ ହେଇଛି, ଆମ କୋଶ୍ଚିନ୍ ଦେଇକି ଜଏନ୍ କରନ୍ତୁ। କୋଶ୍ଚିନ୍ରେ ବହୁତ ଶସ୍ତାରେ ଆମେ କରୁଛେ, ମାନେ ବହୁତ ଶସ୍ତାରେ। ତ ଜଏନ୍ କରନ୍ତୁ, ତାର ବେନିଫିଟ୍ ଉଠାନ୍ତୁ। ଜବରଦସ୍ତ 50-100 ପିଲା ଡିସ୍କସନରେ ଜଏନ୍ କରୁଛନ୍ତି, କମ୍ପିଟିସନ ଧୂଆଁ ହେଉଛି ସେଠି। ପ୍ଲସ୍ ରେଗୁଲାର ଫଣ୍ଡାମେଣ୍ଟାଲ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ। अपना ख्याल रखना। ଧନ୍ୟବାଦ।